ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସୋ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ସୋ ଆଜି ହେଉଛି ମହାଶିବରାତ୍ରି। ସୋ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭକାମନା। ସୋ ଚାଲନ୍ତୁ, ଡେରି କରିବାନି। ଆମେ ତ ଘରେ ସବୁ କାମ ସାରି, ଠାକୁର ପୂଜା କରି ଏବେ ବାହାରି ପଡ଼ିଲୁ ମନ୍ଦିର। ତ ଚାଲ ଯିବା ମନ୍ଦିର, ମନ୍ଦିରରେ ପୂଜା କରିବା। ଆଉ ରାତିକି କେଉଁ ମନ୍ଦିର ଯିବି, କେଉଁଠି ପୂଜା କରିବି, ମୁଁ ଠିକ୍ସେ କହିପାରିବିନି। ତାହେଲେ ଚାଲ ଏବେ ଏଇ ମନ୍ଦିର ଯିବା, ପୂଜା କରିକି ଆସିବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତାହେଲେ ଚାଲ ଯିବା ମନ୍ଦିର, ପୂଜା କରିବା। ଚାଲ ଏବେ ଯିବା ଘରକୁ, ପୂଜା ସବୁ ସରିଗଲା।
7 7 3।
ଚାଲିଲୁ ମନ୍ଦିରରୁ ଘରକୁ। ୟା ପରେ ପୁଣି ଆଉ ଗୋଟେ ବଢ଼ିଆ କାମଟେ ହେବ ଗୋଟେ, ଦେଖିବା। ଜାଣିନଥିଲି। ଓହୋ, ବନ୍ଧା ହୁଏ। ହଁ, ହ୍ୟାଲୋ, ମା ଦକ୍ଷିଣକାଳୀ।
ଓମ୍ ନମଃ। ଓମ୍।
ହେଇଛି, ରେଡ଼ି। ହଁ, ହେଲା। ପୂଜା ସରିଗଲା ଆଉ ମୋ ଭାଇର ଗାଡ଼ି ପୂଜା ହଉଥିଲା। ଆଜି ହେଉଛି ଜାଗର, ତ ଜାଗର ଦିନରେ ମୋ ଭାଇର ଗାଡ଼ି କିଣା ହେଇଥିଲା ଆର ବର୍ଷ, ଆଉ ତାର ଆଜି ହେଉଛି ଗାଡ଼ିର ଜନ୍ମଦିନ, ତ ସେଥିପାଇଁ ଗାଡ଼ି ପୂଜା କଲା। ଏଇଟା ହେଉଛି ମା ଦକ୍ଷିଣକାଳୀ ମନ୍ଦିର। ଚାଲ ଯିବା।
ଏ ତୁ ଶିମ୍ବଟା କାଟୁନୁ।
ଶିମ୍ବ କାଟି ଦେଇଛି।
ହଁ।
ଶିମ୍ବ କାଟିଛି ଏଠି, ଶିମ୍ବ, ଆଳୁ, ବାଇଗଣ କାଟିଛି। ଏଠି ଆଳୁ କାଟିଛି ଏତକ, ଆଉ ଏଠି କଦଳୀ ପାଣିରେ ପକେଇଛି। ଆଉ ଆଜି କ'ଣ ଆଇଟମ୍ କ'ଣ କରିବା କହୁନୁ? କହୁନୁ କ'ଣ କରିବା?
ଆଇଟମ ସବୁ ପୁରୀ ଡାଲମା ହବ।
ପୁରୀ ଡାଲମା।
ପୁରୀ ଆଉ ଡାଲମା ହବ। ଡାଲମା ମୋବାଇଲ ଡାଲମା ଉଠେଇ ଡାଲମା।
ଡାଲମା ହବ, ଡାଲମା। ତ ଆପଣମାନେ ତ ଦେଖିଲେ, ଏବେ ଆମର ଚାଲିଛି, ବୋଉର ମୋର ରୋଷେଇ କରୁଛୁ। ଆଉ ରୋଷେଇର ହେବ ଆମର ପୁରୀ ଆଉ ଡାଲମା ହେବ। ଆଉ ଯିଏ ଓଷା କରିଛନ୍ତି ସିଏ ଖାଇବେନି, ଯିଏ ଓଷା ନ କରିଛନ୍ତି ସିଏ ପୁରୀ ଡାଲମା ଖାଇବେ। ତ ଚାଲ ଆମେ ଏବେ ରୋଷେଇ ଆରମ୍ଭ କରିବା। ଆପଣମାନେ ତ ଦେଖିଲେ, ମୁଁ ମନ୍ଦିର ଗଲି, ଭାଇର ଗାଡ଼ି ପୂଜା କଲି। ଆଉ ରାତିରେ କେଉଁ ମନ୍ଦିର ଯିବି, କ'ଣ କରିବି, ଆପଣମାନଙ୍କୁ ସବୁ ଭିଡ଼ିଓ ଆଣିବି। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଲଭ୍ you all.